ଚୁଲା ଜଳିବା ଆରମ୍ଭ ହେଇଗଲା, ହାଣ୍ଡି ବି ବସିଗଲା। ଏବେ ହବ ଗୋଟେ ମଟନ୍। ଏ ଚୁଲା ମଟନ୍ର ମଜା ଅଲଗା ନା ଆଉ। ସୋରିଷ ତେଲରେ ଗୋଟେ ରୋଷେଇଟା ହବ ମଟନ୍ ଟଣ ଟଣ। ପକେଇଦେବା ଡାଳଚିନି। ତେଲ ତାତିଗଲା, ଏଥିରେ ଏବେ ଆଡ଼୍ କରିଦେବା ପିଆଜ। ପିଆଜଟାକୁ ଭଲ କରି ଭାଜି ହେଇସାରିଲା ପରେ ମକା ମସଲା ମସଲି ସବୁ। ଆଉ ପିଆଜ ଭାଜି ହେଇ ଆସିଲାଣି, ଏବେ ତା ଦେହରେ ଆଡ଼୍ କରିଦେବା କିଛିଟା ଲୁଣ। ଲୁଣ ପକେଇଲେ ଶୀଘ୍ର ପାଣି ଛାଡ଼ିଦେବ ପିଆଜ ଆଉ ଭଲ କରି ଭାଜି ହେଇଯିବ। ପିଆଜ ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ଭାଜି ହେଇଗଲେ ପକେଇଦେବା ଏଥିରେ ମସଲା। ପିଆଜ ଭାଜି ହେଇଗଲାଣି, ସେଥିରେ ଆଡ଼୍ କରିଦେବା ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଜିରା ବଟା, ଶିଳ ବଟା। ଇଏ ଗ୍ରାଇଣ୍ଡିଙ୍ଗ ନୁହଁ, ଶିଳ ବଟା କୁ ପଡ଼ିଯା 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 ପଡ଼ିଯା। ମସଲାକୁ ଟିକେ ଭଲକି ଭାଜି ଦେଇ ପକେଇଦେବା ମସଲା ଧୁଆ ପାଣି। ଦେଇକି ଶୁଖୁଛି ଆମ୍ବୁଲ, ଏ ରେଡ଼ି ହେଇଯିବ ଆମ୍ବୁଲ। ଆଉ ହେଇଗଲାଣି ଭାଜି, ଏବେ ଆଡ଼୍ କରିଦିଆ ଦେହରେ ମଟନ୍। ପକା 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 ପକା, ଶୀଘ୍ର ପକା। ପକେଇଦେବେ ମଟନ୍ଟାକୁ। କୁ ବାସ୍, ଇଏ ମସଲାରେ ଗୋଳେଇ ହେଇଗଲା। ତାକୁ ଏବେ ଘୋଡ଼େଇକି ଛାଡ଼ିଦେବା।
ଧୀରେ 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 ସେ କ'ଣ ତା ଦେହରେ କଷି ହେଇଯିବ, କଷି। ଦହି ଲାଷ୍ଟ ପଡ଼ିବ। ମଣିଷ ମଟନ୍ ଟିକେ ଖାଇବ ବୋଲି ଝାଳ ନାଳ ହେଇଗଲାଣି। ସେ ଝାଳ ନାଳ ହେଇକି ସେ ଯେଉଁ ମଟନ୍ ଖାଇବାର ଯେଉଁ ମଜା, ସେ କ'ଣ ଆଉ କେଉଁଠି ଅଛି? ଆଜି ଗୋଟେ ହବ ନା ଆଉ। ଚୁଲିଟା ଜଳୁଛି, ହାଣ୍ଡିଟା ବଇଛି, ମଟନ୍ଟା ପଡ଼ିଛି, ଚୁଲାଟା ଜଳୁଛି, ଷ୍ଟୋଲଟା ହଲୁଛି, ସବୁ ମିଶିକି ଗୋଟେ ଯେଉଁ ହବ ମଟନ୍ଟା, ତା ଦେହରେ ଯେଉଁ ବାହାରିବ ରସ, ଓହୋ! ଏ ଚୁଲାଟା କେମିତି ଜଳୁଛି ଦେଖିଏ। ଅଟୋମେଟିକ୍ ଚୁଲାଟା ଜଳୁଛି। ହାଣ୍ଡିଟା ବସିଛି, ରୋଷେଇଟା ହେଉଛି, ସେ ଗୋଟେ ମଜା ନା। ମଟନ୍ ଖାଇବ ପୁରା ଦେଶୀ ଷ୍ଟାଇଲରେ, ନହେଲେ ଟୋଟାଲ୍ ଖାଇବନି। ଅଲରେଡ଼ି 80% ହେଇଗଲାଣି, ତାରି ପାଣିରେ ସେ କଷି ହେଉଛି। ଏବେ ଟିକେ ମସଲା ଗୁଣ୍ଡ ଟିକେ ପକେଇକି ଆହୁରି ଗୋଳେଇ ଦେବା, ହେଇଯିବ ଆମର ମଟନ୍ ରେଡ଼ି। ଓହ, କି ସୁନ୍ଦର ରୂପ ରଙ୍ଗ ଦେଖାଗଲାଣି! ହାୟ ହାୟ! ଏବେ ଆ ଦେହରେ ଆଡ଼୍ କରିଦେବା ଦହି। ତାପରେ ମସଲା ଗୁଣ୍ଡ, ମସଲା ଗୁଣ୍ଡ ପକେଇକିରି ଏବେ ଘାଣ୍ଟିକିରି ଘୋଡ଼େଇ ଦେବା। ସେ ଦହିଟା ପଡ଼ିଲା ମାନେ କ'ଣ, ତା ଦେହରେ ଆହୁରି ପାଣି ଟିକେ ଛାଡ଼ିବ। ଯେତେ ପାଣି ଛାଡ଼ିବ, ସେତେ ଶୀଘ୍ର ସେ ହେଇଯିବ ରେଡ଼ି। ଜାଣିଲୁ, ତୋର ଗାଧେଇବା ସରିନି, ମୋର ତରକାରୀ ସରିଲାଣି।
ତରକାରୀ ସରିଲାଣି ସେତେବେଳକୁ।
ଆଉ ସେଟା ହବ ନା।
ସାଙ୍ଗେ ସାଙ୍ଗେ।
ଦେଖ, ରୂପ ଦେଖ।
ଥଣ୍ଡା ଥଣ୍ଡା ପାଣିରେ।
ତୋର ସରିନି ଗାଧୁଆ? ଆରେ ବଣଭା, ଶୀଘ୍ର ଗାଧା, ଶୀଘ୍ର ଗାଧା, ତରକାରୀ ହେଇଗଲା। ଏଟା ହେଲାଣି ରେଡ଼ି। ମସଲା ପଡ଼ିଲା ପରେ ଓହୋ, କି ରଙ୍ଗ! ଦହି ପକେଇକି ଗୋଳେଇକି ଛାଡ଼ିଦେବା କିଛି ସମୟ। ଏବେ ୟା ଦେହରେ ଆଡ଼୍ କରିଦେବା ଆଳୁ। ହୁଁ। ବାସ୍, ହେଇଗଲା ଆମର ମଟନ୍ ରେଡ଼ି। ଇଏ ହେଇଛି ରୁଟି ଫୁଟି ପାଗ ପାଇଁ। ଇଏ ଯାହାକୁ କଷା ପସନ୍ଦ, ସେ ଏଇଥିରୁ ନେଇ ଖାଇବ। ଆମର ତ ଝୋଳ ପାଟି, ଟିକେ ଝୋଳ ପଡ଼ିବ ମଣିଆ ଗରମ ଭାତ ସାଙ୍ଗରେ। ହଁ, ଦିଅ, ଗରମ ପାଣି ଆଣ। ଗରମ ଭାତ ଦିହରେ ମଟନଟା ସେ ଯେଉଁ ଗୋଳେଇକି ଯେଉଁ ହାପୁଡ଼ାଟା ହବ, ଆହା, କାହିଁ କହୁଛ, କି ସୁନ୍ଦର ବଦନ! ଏବେ ଗରମ ପାଣି ଦେଇ ଘୋଡ଼େଇ ଦେଇ 15 ମିନିଟ୍ ବସେଇଦେଲେ ଇଏ ହେଇଯିବ ଆମର ତରକାରୀଟା ରେଡ଼ି। ଢାଳ ଢାଳ, ଗରମ ପାଣି ଢାଳ।
ସବୁ ଦେଇଦେବି?
ଯେତିକି ଝୋଳ ଦରକାର ସେତିକି ଦେବ। ହଉ।
ଦେଇଦିଅ, ଆଉ ଟିକେ ଦେଇଦିଅ।
ଆଉ ଟିକେ ଦିଅ। ବାସ୍ ବାସ୍, ଆଉ ଲୁଣ ଆଣ।
ଦେଇଦିଅ।
ହୁଁ।
ସେତିକି?
ଆଉ ଟିକେ ଦିଅ, ବାସ୍। ପଡ଼ିଗଲା ଏବେ ଲୁଣ। ଚୁଲା ଜଳିଲା ଦାଉଁ ଦାଉଁ, ମଟନ୍ ହବ ହାଉଁ ହାଉଁ। ବାସ୍ ବାସ୍। ରୂପରଙ୍ଗ ବଦଳି ପକେଇଦେବା କସୁରୀ ମେଥି, ଧନିଆ ପତ୍ରଟା ପକାଅ। ବାସ୍।
ହେଇକିରି ରେଡ଼ି ହାଣ୍ଡି ମଟନ୍। ତୁ ଖାଇବୁ ନା ଆଜି? ରୋଷେଇ କେମିତି ହେଇଛି?
ଧଳା କଳା ଦିଟା ମିଶିଛି।
କ'ଣ ଧଳା କଳା ଦିଟା ମିଶିଛି?
ଏଟା ଧଳା ଦେଖାଯାଉଛି, ସେଟା କଳା ଦେଖାଯାଉଛି।
ହଁ, ସେ ଫୁଟୁଛି ଆଉ ଧଳା କାନ୍ଦିନି କି? ବାସ୍ ବାସ୍, ବାଡ଼ ବାଡ଼, ଭାତ ବାଡ଼, ଭୋକ କଲା ମଟନ୍ ହାଣ୍ଡି ଦେଖିକି। ଆସିଗଲା ଆମର ଭାତ ଓ ମୁଖ୍ୟ ଆଇଟମ୍ ମଟନ୍ ଝୋଳ। ହା ହା। Ready ready ready. ଟିକେ ହାପୁଡ଼ି ଦବା, ହାପୁଡ଼ି ଦବ, ହାପୁଡ଼ି। ସେଥିରେ ଝୋଳକୁ ଗୋଳେଇକିରି ହାପୁଡ଼ି ଦିଏ। ଭିଡ଼ିଓଟା କେମିତି ଲାଗିଲା ଦେଖିକି କହିବ, ଆଉ ଭଲ ଲାଗିଥିଲେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବ। ରହିଲି, ଧନ୍ୟବାଦ। ବୋଲ ତାତିଲା ଗରମ ଗରମ। ଜଳିଲା ବହି ଆଜି ଜଳିଲା।